ଆଜି ହେଉଛି କାଞ୍ଜିଅଳା ଯାତ୍ରା। କାଞ୍ଜିଅଳା ଯାତ୍ରାରେ ମହିଳାମାନେ ଘରେ କାଞ୍ଜି ଭାତ ସହିତ କ୍ଷୀରି, ପିଠା ଇତ୍ୟାଦି ତିଆରି କରି ନଦୀ ପଠାରେ ଆସି ପୂଜା ଅର୍ଚ୍ଚନା କରିଥାନ୍ତି। ପୂଜା ଅର୍ଚ୍ଚନା କରିସାରିଲା ପରେ ଏଇ ନଦୀ ପଠାରେ ବସି ଖାଆନ୍ତି। ଏହାର ରହସ୍ୟ କ'ଣ ରହିଛି? ଏ ନଦୀରେ ଆସି ପୂଜା ଅର୍ଚ୍ଚନା କରିବାର କାରଣ କ'ଣ? ଆସନ୍ତୁ ପଚାରି ବୁଝିବା।
ଏଟାକୁ ପୂର୍ବପୁରୁଷରୁ ଗୋଟେ ତାତ୍ପର୍ଯ୍ୟ ରହିଆସିଛି ଯେ ମହିଳାମାନଙ୍କର ସନ୍ତାନ ପ୍ରାପ୍ତି ପାଇଁ, ସନ୍ତାନମାନେ ସୁଖରେ ଜୀବନଯାପନ କରିବା ପାଇଁ ଏଇଟା ଗୋଟେ କାଞ୍ଜି ଅଁଳା ବ୍ରତ ବୋଲି ପୂର୍ବପୁରୁଷ କାଳରୁ ଚାଲି ଆସୁଅଛି। ଏଥିପାଇଁ ମହିଳାମାନେ ପ୍ରାୟ ବିଶେଷତଃ କରନ୍ତି। ଯେଉଁମାନଙ୍କର ଶାଶୁମାନେ କରୁଥିବେ, ବୋହୂ ପିଲା ଯେତେବେଳେ କରିବ ଏ ବ୍ରତ, ଆଉ ଶାଶୁ ତାପରେ କରିବ ନାହିଁ। ଏହି ବ୍ରତର ପ୍ରକୃତ ଲକ୍ଷ୍ୟ ହେଲା, ପ୍ରକୃତ କାରଣ ହେଉଛି ଯେ ସାଧବ ଘର ଗୋଟେ ସାନ ବୋହୂ, ସିଏ ପଡ଼ିଶା ଘରୁ କଖାରୁ ଚୋରି କରିକିରି ଖାଇଥିଲା, ଯେଉଁ ସମୟରେ କି ସେ 2 ମାସ ଗର୍ଭବାସ ଥିଲା। ସେ କଖାରୁର ତାତ୍ପର୍ଯ୍ୟ ହେଲା, ସେ ପଡ଼ିଶା ଘର କଖାରୁ ସିଏ ଷଷ୍ଠୀ ଦେବୀଙ୍କ ନାଁରେ ଉତ୍ସର୍ଗ କରି ରଖିଥିଲା। ସେ କଖାରୁ ଚୋରି କରି ଖାଇବା ଦ୍ୱାରା ସେ ପଡ଼ିଶା ଘର ଲୋକ ସେଠି ଅଭିଶାପ ଦେଇଥିଲା ଯେ ମୋ କଖାରୁ ଯିଏ ଚୋରି କରି ଖାଇଛି, ସିଏ ତା ପେଟର ପିଲା ଯାକ ବି ଏମିତି ଖାଇବ। ତାର 5ଟା ପୁତ୍ର ଏମିତି ଜନ୍ମ ହେବା ପରେ ଷଷ୍ଠ ନମ୍ବର ପୁତ୍ର ଯେତେବେଳେ ଜନ୍ମ ହେଲା, ଷଷ୍ଠୀ ଦେବୀ ତାକୁ ଆସି ଆଶୀର୍ବାଦ କଲେ। ବାକି 5ଟା ପୁତ୍ର ତାକୁ ଫେରେଇ ଦେଲେ। ସିଏ 6ଟା ପୁତ୍ର ଧରି ଘରକୁ ଗଲା, ଶାନ୍ତିରେ ଜୀବନଯାପନ କଲା।
ନବୀନ ହରେଇଲେ ଓଡ଼ିଶା ଲୋକ। ହଁ ମା, ନବୀନ ପଟ୍ଟନାୟକ ହରେଇଲେ ଓଡ଼ିଶାର।
ଝିଅ, ପଇସା।
ଏଠି ଆଙ୍କି ଦି।